ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ବୁଧବାର, ଆଉ କାଲି ତ ଏକାଦଶୀ ଥିଲା, ପୁରୀ ପଳେଇଥିଲୁ। ପୁରୀରେ ତ ଯାହା ହେଲା ହେଲା, ଆପଣମାନେ ସବୁ ଦେଖିଲେ। ଗାଡ଼ିଟାକୁ ବି ଥୋଇନି ନେଇକିନା, ଗାଡ଼ିଟାକୁ ଆଜି ଗଲାବେଳୁ ସନ୍ଧ୍ୟାବେଳୁ ନେଇଯିବି, ଘରେ ଥୋଇଦେବି। ତ ଏବେ ଦୋକାନ ପଳେଇ ଆଇଲିଣି, ବିଶିଆ ସକାଳୁ ଦୋକାନ ଖୋଲିଦେଇଛି। ଏଇ ଗାଡ଼ି ଜିନିଷ ଗୁଡ଼ା ଖୋଲିକିନା ମୁଁ ତ ଏବେ ଦୋକାନ ଆଇଲି। ଆଉ ଏଇ ଗାଡ଼ିଟା ଯେହେତୁ ଆଇଛି କାମ ହେବାକୁ, ଏଇଟା ରଙ୍ଗ ହେବ ପୁରା ଟୋଟାଲ୍, ତଳ ଫଳ ସବୁ ମରା ହେବ। ଆର ଦୁଇଟା ପିସ୍ ହେଇଥାଏ, ଟୋଟାଲ୍ କଲର୍ ହେବ ଏଇ ଗାଡ଼ି, ସେଥିପାଇଁ ସେ ଘଷା ଘଷି ଆଗରେ କରୁଛି। ଆଉ ହଙ୍ଗ ଜିନିଷ ତ ଘଷା ଘଷି କରି ରଖିଦେଇଥିଲି। ଏବେ ଯିବି ରଙ୍ଗଟା ନେଇ ଆସିବି, ହଙ୍ଗ ରଙ୍ଗଟା ଆଣିବି। ଆଉ ସେ ଯେଉଁ ବକ୍ସରଟା ଆଇଛି କାମ ହେବା ପାଇଁ, ତା ରଙ୍ଗଟା ବି ନେଇକି ଆସିବି। ବକ୍ସରଟା ବି ସବୁ ଘଷା ଘଷି ଥୁଆ ହେଇଛି ତ ରେଡ଼ି ହେଇକିନା। ଆକୁ ବି ଆଜି ରଙ୍ଗ ପକେଇଦେବି, ହଙ୍ଗଟା ବି ଆଜି ରଙ୍ଗ ପକେଇଦେବି। ଯଦି ଆକୁ ହେବ, ଏଇଟା ଯଦି ହେବ ତ ଏଇଟା ମରା ହେବ, ନହେଲେ ନାହିଁ। ଏବେ ପଛରେ ଗୋଟେ ଦେଇଦେଉନ, ଆଗେ ଡବା ଫବା ଦେଇଦେ, ଅଡ଼େଇ ଯାଉଛି ଯଦି। ତ ଏବେ ସିଏ ତ ଘଷା ଘଷି କରୁଛି, ମୁଁ ଯାଉଛି ରଙ୍ଗଟା ନେଇକି ଆସେ। ରଙ୍ଗଟା ନେଇକି ଆସିଲା ପରେ ଆଗେ ହଙ୍ଗଟା ମାରିବା କି ଆଗେ ବକ୍ସରଟା ମାରିବା, ଦେଖିବା କ'ଣ କରିବା। ଆଉ ତ ଏଇଟା ବି କାଲି ଗୋଟେ ଆସିଥିଲା ମଡ଼ଗାଟା ଟଚ୍ ହେବା ପାଇଁ ଯେଉଁ ଜିନିଷଟା ଆସିଥିଲା, ତ ଆ ରଙ୍ଗଟା ବି ଯାଇକିନା ବନେଇକି ନେଇ ଆସିବି। ଆ ରଙ୍ଗଟା ବନେଇକି ନେଇ ଆଇଲେ ଏଇଟା ବି ମାରିଦେଲେ ଏଇଟା ବି ହେଇଯିବ, ଏଇଟା ବି ସେ ନେଇଯିବ। ତ ଏବେ ଯାଉଛି ରଙ୍ଗ ଦୋକାନ, ରଙ୍ଗ ଫଙ୍ଗ ନେଇକି ଆସେ, ତାପରେ ଆପଣଙ୍କୁ ଦେଖାଉଛି। ଆଉ ଯାଇଥିଲି ରଙ୍ଗ ପାଇଁ, ରଙ୍ଗ ନେଇ ପଳେଇ ଆଇଲି। ଏଠି ରହିଲା ରଙ୍ଗ। ବିଶିଆ ସେ ଆମ କାର୍ଟାକୁ ଘୋଡ଼ଉଛି, କାହିଁକିନା ରଙ୍ଗଟା ଉଡ଼ିଲେ ତା ଦେହରେ ପଡ଼ିବ ଉଡ଼ିକିନା। ସେ କାର୍ ଘୋଡ଼ଉଛି। ଆଉ କାର୍ ତ ଏବେ ଯାଇନି, ସନ୍ଧ୍ୟାବେଳେ ଘରକୁ ଯିବ, ତ ସେଥିପାଇଁ ସେ କାର୍ ଘୋଡ଼ଉଛି। ଆଗେ ଏଗୁଡ଼ାକ ଆଗେ ରଙ୍ଗ ମାରିଦେବି, ଆ ଜିନିଷ ଗୁଡ଼ାକ ଆଗରୁ ରଙ୍ଗ ମାରିଦେଲା ପରେ ଟାଙ୍କିରେ ଚେକୁଡ଼ିନ୍ ଲାଗିବ। ତ ମୁଁ ଜାଣିଛି ଫାଇନାଲ୍ ଟାଙ୍କିରେ ଚେକୁଡ଼ିନ୍ ଲାଗିବ, ଭାବିବାର କିଛି ନାହିଁ। ଟାଙ୍କିରେ ଚେକୁଡ଼ିନ୍ ଦେଇଦେଲେ ଥୋଇଦେବା ତାକୁ, ସେ ଟାଙ୍କି ଚେକୁଡ଼ିନ୍ ଘଷା ହେବ। ତାପରେ ତା ଭିତରେ ମୁଁ କ'ଣ କରିବି ନା, ସେଇ ଆକୁ କେଉଁଟାକୁ ଏଇ ଜିନିଷ ଗୁଡ଼ା ଗୋଟେ ଗୋଟେ ରଙ୍ଗ ମାରିଦେବି, କାହିଁକିନା ଆଙ୍କର ବି ଆଜି ମାରିବା, କାହିଁକିନା ଇଏ ବହୁତ ଖରାପ ଭାବିଲାଣି। ମୁଁ ପିଲାଟା କିଛି କହୁନି ଅବଶ୍ୟ, କିନ୍ତୁ ବହୁତ ଦିନ ହେଇଗଲାଣି, ତାର ମାରିଦେବା। ଆଉ ତା ପୂର୍ବରୁ ଗୋଟେ ଗାଡ଼ି ଆସି କାମ ହେଇଗଲାଣି ଆଜି, ତାର ମାରିଦେଇ ତାକୁ ଛାଡ଼ିଦେବା। ଆଉ ରଙ୍ଗଟା ବନେଇବାନି ଦେଖାଉଛି। ଆଉ ହଙ୍ଗ କାମ ପୁରା ସରିଗଲା। ହଙ୍ଗଟା ଟୋଟାଲ ରଙ୍ଗ ଫଙ୍ଗ ମାରି ଲେକର ଫେକର ମାରି ଥୋଇଦେଲି। ଖାଲି ମିରର ଦିଟା ରହିଗଲା, ଲେକର ମରାନି। ମିରର ଦିଟା ଲେକର ମାରି ରେଡ଼ି ହେଇଯିବ। ଆଉ ଲେକର ଯେହେତୁ ଗନେ ପଇଛି, ଆର ବ୍ଲାକ୍ ଫ୍ଲାକ୍ ସବୁ ମାରିଦେବା। ଏଇ ଯେଉଁ ଏଇଟା କ'ଣ ସିଟି 100ର ହଙ୍ଗଟା କିଛି ଏମିତି ଲାଗୁଛି। ଆଉ ଟାଙ୍କି ଆଗ ମଡ଼ଗାର୍ଡ଼ ଆଉ ଏସବୁ ପଛରେ ଥୁଆ ହେଇଛି ଉପରେ। ଆଉ ଜାଗା ନାହିଁ ନା ରଖିବାକୁ, ଗୋଟାଏ ଦିନରେ ଦୁଇଟା ଗାଡ଼ି ରଙ୍ଗ ପଡ଼ିଲାକୁ ଜାଗା ହଉନି ଦୋକାନରେ ରଖିବାକୁ, ବୁଝିପାରିଲ? ଏଇଟା କାଲି ଫିଟିଂ, ଆଜି ରାତିରେ ଆକୁ ଫିଟିଂ କରିଦେଇ କାମ ସାରିଦେବି। ଆର ସବୁ ହଙ୍କର ଯେଉଁଗୁଡ଼ା ସବୁ ଚେନ୍ କଭର୍ ଫେନ୍ କଭର୍ ବ୍ଲାକ୍ ଫ୍ଲାକ୍ ଯାହା ଥିଲା ସବୁ ମାରି କମ୍ପ୍ଲିଟ୍ ହେଇଗଲା। ସେପଟେ ବିଶିଆ ଦିଟା ଚେନ୍ କଭର୍ ଥୋଉଛି। ଏବେ ଯାଉଛି ଗ୍ଲେଜ୍ ବ୍ଲାକ୍ ବନେଇଲା ପରେ ଆର ଗ୍ଲେଜ୍ ବ୍ଲାକ୍ଟା ମାରିବି, ଆଉ ସିଲଭର ତିକ ସବୁ ଯାକ ଗ୍ରେ କଲର୍ ହବ। ତ ଆଗେ ବ୍ଲାକ୍ ମରା ହବ, ବ୍ଲାକ୍ ପରେ ଗ୍ରେଟା ମରା ହବ, ଗ୍ରେ ମାରିଲେ କାମ ସରିଗଲା। ଆଉ ତ ସାରିକି ଦେଖାଉଛି। ଆଉ ତ ବ୍ଲାକ୍ ଆଜ୍ଞା ବନେଇଦେଲି, ଗନେ ପୁରେଇ ତାକୁ ମାରିବି। ଆଉ ତ ବିଶିଆ ସେଇଠି ଦୁଇଟା ଘଷୁଛି, ସେଥିରେ ବି ଆଜି ଯିବ। ଏଇଟା ଘଷୁଛି, ଘଷିଲା ପରେ ସେ ତାର ଖାଇବ, ଦହିବରା ଆଣି ଥୋଇଛି ଏଇଠି। ବ୍ଲାକ୍ଟା ମାରିଦିଏ, ମୁଁ ଯିବି ଘରକୁ ଖାଇବାକୁ। ଆଉ ତ ସିଟି 100ର ବ୍ଲାକ୍ ଟିକେ ସବୁ ମାରିଦେଲି, ଚେଚିସଟା ମରା ହେଇଯାଇଛି, ଏଠି ଥୁଆ ହେଇଛି। ଆଉ ସବୁ ପିସ୍ ଏଠି ସବୁ ମରା ବ୍ଲାକ୍ ମରା ହେଇଯାଇଛି। ଆଉ ଏଇ ସବୁ ସେ ଜିନିଷ ସିଲଭର ତାର ହବ, କ'ଣ କହିଲ, ସିଲଭର ତ ହବନି, ଗ୍ରେ କଲର୍ ହବ। ଏଗୁଡ଼ା ସବୁ ଗ୍ରେ ମାରିଦେବା। ଗ୍ରେ ମାରିଦେଲା ପରେ ଆଉ କାମ ସରିଯିବ। ଆଉ ରହିଲା ଖାଲି ଇଞ୍ଜିନଟା। ଇଞ୍ଜିନଟା ଟିକେ ବାଗ କାମ ଟିକେ ଟିକେ ଅଛି। ଇଞ୍ଜିନଟା କାଲି ରଙ୍ଗ ଗ୍ରେ ମରା ହବ। ଆଉ ଆଜି ଏତିକି ଗ୍ରେ ମାରିଦେଲେ କାମ ସରିଗଲା। ଆଉ ଇଞ୍ଜିନଟା ଯେଉଁ କାଲି ଟିକେ ଗ୍ରେ ମରା ହବ, ସେ ଘଣ୍ଟା ଭିତରେ କାଲି ସରିଯିବ। ଏଇ ଜିନିଷ ଗୁଡ଼ା ଗ୍ରେ ମାରିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଆଉ ତ ଏବେକା ଟାଇମ୍ ହେଲା 4ଟା। ମୁଁ ସେଇ ସିଟି 100ଟାକୁ ରଙ୍ଗ ଫଙ୍ଗ ମାରି ରେଡ଼ି କରିଦେଲି। ଏବେ ଯାଉଛି ହେଡ଼ଲାଇଟ୍ ଆଣିବାକୁ, ଲାଇଟ୍ ଗୋଟେ ଆଣିବାକୁ। ପଲସରଟା ନୁହଁ, ପଲସର ହେଡ଼ଲାଇଟ୍ ଆଣିଲେ ସେ ଲୋକ ନବ ଗାଡ଼ି ଆଜି। ହେଡ଼ଲାଇଟ୍ଟା ଯାଉଛି କିଣିକି ଆଣିବି, ହେଡ଼ଲାଇଟ୍ ଆଣିଲେ ଫିଟିଂ କରି ତାକୁ ଦେଇଦେବି। ଆଉ ତ ଆଣିକି ଦେଖାଉଛି। ଆଉ ତ ମୁଁ ତା ହେଡ଼ଲାଇଟ୍ଟା ଭାଇଜରଟା ନେଇକି ଆସିଲା ଭିତରେ ବିଶିଆ ଏଇ ଗାଡ଼ିଟା ମରା ମାରିଦେଲାଣି, ମଡ଼ଗାଟା ମାରିଦେଲା। ଆର ଭାଇଜର ବି କମ୍ପ୍ଲିଟ୍ ହେଇଗଲା। ଏଇ ସେ ଯେଉଁ ଡିଲକ୍ସର ମୋ ଆସିଥିଲା କମ୍ପ୍ଲିଟ୍ ହେଇଗଲା। ଇଏ ତ ସବୁ ଗ୍ରେ ମରା ହେଇଯାଇଛି ବକ୍ସରର। ଆଉ ସେଠି ତ ଇଏ ପିକଅପ୍ ଯେଉଁ ଇଏ ହେଇକି ଥୁଆ ହେଇଛି, ହଙ୍ଗ ଥୁଆ ହେଇଛି। ହଙ୍ଗଟା ଦେଖିବା ରାତିରେ ଫିଟିଂ କରିବା। ଆଉ ମୁଁ ଏକା ତା ଭାଇଜରଟା ଯେମିତି ନେଇ ଆଇଲିଣି, ଏଇଟା ଫିଟିଂ କରିଦିଏ। ଫିଟିଂ କଲା ପରେ ଦେଖାଉଛି। ଆଉ ଲାଇଟ୍ଟା ଆଉ ସାମ୍ନାଟା ଲଗେଇ ଦେଇ ଦେଖାଉଛି। ଆଉ ତ ସନ୍ଧ୍ୟା ହେଇଗଲା, କାମ ତିକ ବି ସବୁ ସରିଗଲା, ଜିନିଷପତ୍ର ବି ଉଠା ଉଠି ହେଇ ରେଡ଼ି ହେଇଗଲାଣି। ଏଇଟା ପଛ ପିନିୟନ ସେଇ ଗାଡ଼ିର ମରା ହେଇଗଲା, ପଛ ପିନିୟନ ମରା ହେଇଯାଇଛି। ତାପରେ ଏଠି ରହିଲା ତା ଭାଇଜର, ମଡ଼ଗାର୍ଡ଼ ତ ରଙ୍ଗ ମରା ହେଇଥିଲା, ଆପଣମାନେ ଦେଖିଥିଲେ। ତ ଏବେ କାମ ହେଲା, ମୋର ହାତରେ ରଙ୍ଗ ଲାଗିଛି, ରଙ୍ଗଟା ଛଡ଼େଇବି।
ରଙ୍ଗଟା ଛଡ଼େଇଲା ପରେ ତୋ ବୋଉ ଫୋନ୍ ମାରିଛି। ଏଇ ଗାଡ଼ିଟା ଖୋଲିବି, କାହିଁକିନା ଏଇ ଗାଡ଼ିଟା କାଲି ଆସିଥିଲା। ଏଇ ଗାଡ଼ିଟା ଖୋଲା ନହେଲେ ହେଇନି ନା, ଏଇ ଗାଡ଼ିଟା ଖୋଲିଦେବା, କାହିଁକିନା ଏଇ ଗାଡ଼ିଟା କାଲି କାମ ହେବ। ଏଇ ଗାଡ଼ିଟା ଖୋଲା ହେବ। ସେଇ ଗାଡ଼ିଟା ଆଜି ଗଲା ନାହିଁ, କାହିଁକିନା ତାର ଦୁଇଟା ଜିନିଷ ମିଳିଲା ନାହିଁ। ଜିନିଷ ମିଳିଲା ପରେ ସେ ଗାଡ଼ି ପଇଲା ପରେ ସେ ଗାଡ଼ି କାଲି ଯିବ। ଏଇ ଗାଡ଼ିଟା ଖୋଲିଦେବି, ତାପରେ ହଙ୍କଟା ଆଣିକି ଏପଟେ ପୁରେଇକି ହଙ୍କଟାକୁ ଫିଟିଙ୍ଗ ଫାଟିଙ୍ଗ କରିଦେବି ଆଉ। କାହିଁକିନା ଯଦି ହଙ୍କଟା ଆଜି ଫିଟିଙ୍ଗ କରିଦେଲେ ମୋତେ ଟିକେ କାଲି ସୁବିଧା ହେବ, ସେଥିପାଇଁ ହଙ୍କଟାକୁ ଫିଟିଙ୍ଗ କରିଦେବି। ଆଉ ଏଇ ଗାଡ଼ିର ଯେଉଁ ରହିଲା ବକ୍ସରଟା କଲର୍ ହେଇଛି, ଆର ଦୁଇ ତିନିଟା ଜିନିଷ ରହିଯାଇଛି, ଇଞ୍ଜିନ୍ଟା ରହିଯାଇଛି। ଇଞ୍ଜିନ୍ଟା ଘଷା ହେଇଥାନ୍ତା, କିନ୍ତୁ ଭଲରେ ଘଷା ହେଇନାହିଁ। ବାଲି ଫାଲି ମାଟି ଫାଟି ଲାଗିଥିଲା, ସେଇଟା ସେ ଯେଉଁ ସବୁ ଛଡ଼ା ହେଇଗଲା। କାଲି ହେବ, ତାକୁ କାଲି ଘଷିବା, କାଲି ତାକୁ ରଙ୍ଗ ଫଙ୍ଗ ରେଡ଼ି କରିଦେବା। ଆଉ କ'ଣ, ବିସିଆ ତ ଜିନିଷପତ୍ର ଉଠେଇଲାଣି, ବିସିଆ ପଳେଇବ। ଏଇ ଗାଡ଼ିଟା ମିଶିକି ବିସିଆର ମୋର ଖୋଲିଦେବା, ବିସିଆ ପଳେଇବ। ତାପରେ ମୁଁ ସେଇ ହଙ୍କଟାକୁ ଏକାଲେ ଫିଟିଙ୍ଗ କରିଦେବି ଆଉ ଫିଟିଙ୍ଗ କରି ବନ୍ଦ ବାନ୍ଦ କରି ଘରକୁ ଯିବି। ଆଉ ଗାଡ଼ିଟା ଖୋଲିକି ଦେଖାଉଛି। ଆଉ ତ ଏବେକା ଟାଇମ୍ ହେଇଗଲା 7:30। 7:30ରେ ଏଇ ଗାଡ଼ିଟା ପୁରା ଖୋଲିଦେଲି, ଗୁଣ୍ଡ କରିଦେଲି। ସେ ଛତ୍ରିକି ହାତ ମାଇଲାନି, ପଳେଇଲା ଖାଇବାକୁ। ମୁଁ ଏ ଗାଡ଼ିଟାକୁ ପୁରା ଖୋଲିଦେଲି, ୟୁନିକର୍ଣ୍ଣଟାକୁ ଖୋଲିଦେଲି, ଆଉ ଜିନିଷ ସବୁ ଏଠି ରହିଗଲା। ଆଉ ସେଠି ତ ସବୁ ହଙ୍ଗ ଜିନିଷ ଥୁଆ ହେଇଛି। ହଙ୍ଗଟା ଫିଟିଙ୍ଗ କରିବି ବୋଲି ଯେଉଁ ଭାବୁଥିଲି, କହିଲି ଫିଟିଙ୍ଗ କରିବି ହଙ୍ଗଟା, କିନ୍ତୁ ଫିଟିଙ୍ଗ କରିହେଲାନି, କାହିଁକିନା ମୋ ବୋଉ ଦେହଟା ଭଲ ନାହିଁ, ତାକୁ ଜ୍ୱର ହେଇଯାଇଛି ଜୋର। ଘରୁ ଫୋନ୍ ଆଇଲା କି ତା ପାଇଁ ମେଡ଼ିସିନ ନେଇକି ଆଇଲି, ମେଡ଼ିସିନ ନେଇକି ତା ପାଖକୁ ଯିବି। ଆଉ ସେଥିପାଇଁ ହଙ୍ଗଟା ଫିଟିଙ୍ଗ କରିପାରିଲିନି। ହଙ୍ଗଟା କାଲି ଫିଟିଙ୍ଗ କରିବ, ଆଜି କରିଦେଇଥାନ୍ତି, ସାରି ଦେଇଥାନ୍ତି ଆଜି। ଆଜି 10ଟା ହେଇଥାନ୍ତା ହବ, ସାରି ଦେଇଥାନ୍ତି, କିନ୍ତୁ ହେଇପାରିବନି। ଆଉ କ'ଣ କରିବା, ତା ଦେହଟା ତ ଭଲ ନାହିଁ, ଆଉ କିଛି କରିହେବନି। ତ କାଲି ଫିଟିଙ୍ଗ କରିବି ହଙ୍ଗଟା। ଆଉ ତଥାପି ଦେଖୁଛି, ଯଦି ମେଡ଼ିସିନ ଦେବି, ମେଡ଼ିସିନ ଦେଲା ପରେ ଯଦି ତାକୁ ଭଲ ଲାଗିବ ଠିକ୍, ଯଦି ଭଲ ନ ଲାଗିବ ନାହିଁ। ଆଉ ତ ଦେଖିବା ଯାହା କ'ଣ କରିବା। ଆଉ ତ ମୁଁ ତ ଚାଲିଲି ଘରକୁ ହେଇକି, ବିଶିଆ ତା ଦୋକାନ ଫୋକାନ ବନ୍ଦ କରିକିନା ପଳେଇବ। ଆଉ ଏଇ ତ ଘରେ ଯାଇକି ବୋଉକୁ ମେଡ଼ିସିନ ଫେଡ଼ିସିନ ଦେଇ ପଳେଇ ଆଇଲି। ଏବେ ଯାଉଛି ଚୁଟି କାଟିବାକୁ। ଚୁଟି ପୁରା ବଡ଼ ବଡ଼ ହେଇଗଲାଣି, ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି ହେଉଛି। ଆଉ ଚୁଟି ଫୁଟି କାଟିଦେବା, କାଟି ଫୁଟିକିନା ତାପରେ ଯିବା ଘରକୁ। ଆଉ କାହିଁକି କାଲି କ'ଣ ଗଲା ମାଣବସା ଗୁରୁବାର ଯେଉଁ ଆରମ୍ଭ ମାସଟା କାଲିଠୁ ଆରମ୍ଭ। ତ ମୁଁ ଚୁଟି କାଟିକିନା ଶୀଘ୍ର ଘରକୁ ଗଲେ ତାପରେ କ'ଣ କରିବି କହିଲ, ଚୁଟି କାଟି ଶୀଘ୍ର ଘରକୁ ଗଲେ ଧୁଆ ଧୁଇ କରି, ମୋ ବୋଉର ଦେହଟା ଭଲ ନାହିଁ, ଜ୍ୱର ଫର ହେଇଯାଇଛି। ଆମ ନାନା ଘର ଫର ପୋଛା ପୋଛି କରିଦେବ, ଆଉ ମୁଁ ଧୁଆ ଧୁଇ କରିଦେଲେ ଚିତା ଫିତା ପକେଇଦେବ ନାନା। ଆଉ ସକାଳେ କାଲି ଟିକେ ପୂଜା ହେଇଯିବ ହାଲକା ଫୁଲକା। ଆଉ ଦେହଟା ତ ଭଲ ନାହିଁ ବୋଉର, ଆଉ କିଏ କ'ଣ କରିବ। ଏବେ ଯାଉଛି ଚୁଟି କାଟିବାକୁ, ଚୁଟି ଟିକେ କାଟିଦେବି, ଚୁଟି ଫୁଟି କାଟିକି ଯିବି ଘରକୁ, ଦେଖେଇବି ତାପରେ। ଆଉ ଯାଇକି ଦେଖଉଛି। ଆଉ ଭାବୁଥିବେ ଇଏ କହିଲା ତ ଚୁଟି କାଟିବାକୁ ଯାଉଛି ବୋଲି ଦୋକାନ ପାଖକୁ କ'ଣ ପଳେଇ ଆଇଲା। ଆକ୍ଚୁଆଲି ଯାଉଥିଲି ଚୁଟି କାଟିବାକୁ ହେଲା। ମୁଁ କାଠଗଡ଼ା ସାହି ଚୁଟି କାଟିବାକୁ ଯାଏ। କାଠଗଡ଼ା ସାହିରେ ଆମର ଗୋଟେ ଭାଇଟା ଅଛି, ଭଲ ଚୁଟି କାଟେ, ଗୋଟେ ସେଠିକି ଯାଇ ଚୁଟି କାଟିବାକୁ। ତାଙ୍କୁ ଫୋନ୍ ମାଇଲି, ଯିବା ପୂର୍ବରୁ ତାଙ୍କୁ ଫୋନ୍ ମାରିକି ଯାଏ। ମୁଁ ଫୋନ୍ ଯେତେବେଳେ ମାଇଲି ସେ ଉଠେଇଲେନି ଫୋନ୍। ମୁଁ ଯାଇକିନା ଝାଞ୍ଜିମୂଳା ଗଡ଼ା ଗଡ଼ୁଛି, ସେ ମୋତେ ଫୋନ୍ ମାଇଲେ କି ହଁ କହୁନୁ। ମୁଁ କହିଲି ଭାଇ ଯାଉଥିଲି ଚୁଟି କାଟିବାକୁ, ଝାଞ୍ଜିମୂଳା ଗଡ଼ା ଗଡ଼ିଲେଣି। ନା ନାଇଁ ଆସେନା, ଗୋଟେ ବାହାଘରିଆ ଅଛି, ମୁଁ ଯିବି, ଗୋଟେ ଲୋକ ଅଛି କାଟି ଦେଇଯିବି, ମୋ ଭାଇଟା ପରା ଆସେନା। ଆଉ ମନା କଲେ ଯେହେତୁ ଆଜି ବୁଧବାରଟା ଚୁଟି ତ କାଟିଥାନ୍ତି ଯେମିତି ହେଲେ ବି। ଆଉ ସେଠୁ ଅଲଗା ଦୁଇ ତିନିଟା ସେଲୁନ୍ ଗଲି, ସବୁ ଜାଗାରେ ବନ୍ଦ, ମାନେ ବନ୍ଦ ହେଇଗଲାଣି। ବାହାଘରିଆ ଗୁରା ଅଛି ବୋଲି ସବୁ ବନ୍ଦ ବାନ୍ଦ କରିସାରିଲେଣି, ହେଲେ ଆଉ କାମ ନୁହଁ। ସେଠୁ ଦୋକାନ ତ ମୁଁ ବନ୍ଦ କରିନଥିଲି, ପଳେଇଥିଲି। ମୁଁ ଚେକ୍ କରିବାକୁ ଆଇଲି ବିସିଆ କେମିତି ତାଲା ପକେଇଛି ନା କ'ଣ କ'ଣ ଜିନିଷପତ୍ର ବାହାରେ ଛାଡ଼ିଛି, କ'ଣ କହିଛି, କାହିଁକିନା ତା ସିଷ୍ଟମ୍ ସେଇଭଳିଆ ନା, ବାହାରେ ଜିନିଷପତ୍ର ଛାଡ଼ି ଛୁଡ଼ି ଦିଏ। ତ ଦେଖିଲି ନାଇଁ, ଜିନିଷପତ୍ର ସବୁ ଉଠା ଉଠି କରିଦେଇଛି, କିଛି କୁଆଡ଼େ ନାହିଁ। ଆମ ବୋଉକୁ ତ ନେଇ ମେଡ଼ିସିନ ଦେଇଯାଇଥିଲି। ଆଉ ଏବେ ଯାଉଛି ଘରଟାକୁ ଧୁଆ ଧୁଇ କରିଦେଇ, ପାଣି ମଟର ଲଗେଇ ପାଣି ଫାଣି ମାରିକିନା ପୁରା ବଢ଼ିଆ ଧୁଆ ଧୁଇ କରିଦେଇ, ଯେହେତୁ କାଲି ମାଣବସା ମାନେ ଗୁରୁବାର କାଲିଠୁ ଷ୍ଟାର୍ଟ ହେଇଯିବ, ଲାଷ୍ଟ ପାଳିଟା ଆମର ମାଣ ବସିବ। କିନ୍ତୁ ଧୁଆ ଧୁଇ କରିଦେଇ ରେଡ଼ି କରିଦେବା। ଆଉ ରେଡ଼ି କରି ଦେଖେଇବି। ଆଉ ଦେଖେଇବି କ'ଣ, ଯିବି ତ ଘରକୁ ଧୁଆ ଧୁଇ କରିବି। ତାପରେ 9ଟା ବାଜିଲାଣି ଆଜ୍ଞା। ଧୁଆ ଧୁଇ କରି ସାରିଲା ବେଳକୁ 10:30 ହେଇଥିବ। ତାପରେ ଘରେ ଖାଇ ପିଇକି ଶୋଇପଡ଼ିଲେ ସକାଳୁ ପୁଣି ସକାଳୁ ଦୋକାନ ଶୀଘ୍ର ଆସିକିନା ଦୋକାନଟା ବି କାଲି ଧୁଆ ଧୁଇ କରିକିନା ବଢ଼ିଆ, ଯେହେତୁ ମାଣବସା ଗୁରୁବାର କାଲିଠୁ ଆରମ୍ଭ ହେବ, ଦୋକାନଟାକୁ ବି ଆଗେ ପୁରା ଗୋବର ଫୋବର ଫୋବର ପାଣି ଛିଞ୍ଚି, ଗୋବର ଫୋବର ପାଣି ଛିଞ୍ଚିକି ରେଡ଼ି ମାର୍କା କରି ଧୁଆ ଧୁଇ କରି ରେଡ଼ି କରିଦେଲେ କାଲି ଟିକେ ବଢ଼ିଆ ରକମ ପୂଜା ଫୂଜା କରିଦେବା। ଆଉ କାଲି ତ ଦୁଇ ତିନିଟା ଗାଡ଼ି ଯିବ କାମ ହେଇକିନା, ତାକୁ ଦେଖିଦେବ। ଆଉ ତ ଯାହା ତ ଆଜି କାମ ହେଲା, ଯାହା ବି ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିବ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ।